ଜାତୀୟ ରାଜପଥରେ ଝୁଲି ରହିଛି ଦୁଇଟି ମଲା ଗଛ, ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବଦଲା ବାରିଙ୍ଗ ମଝି ବୁଲାଣି ରାସ୍ତାରେ ଦୀର୍ଘଦିନ ହେଲା ରାସ୍ତା କଡ଼ରେ ଦୁଇଟି ବଡ଼ ବଡ଼ ମଲା ଶାଳ ଗଛ ରାସ୍ତାକୁ ଝୁଲି ରହିଛି। କେତେବେଳେ ଯେ ଯାନବାହନ ଉପରେ କିମ୍ବା ରାସ୍ତାରେ ଯାଉଥିବା ପଥିକ ଉପରେ ନ ପଡ଼ିଯିବ ବୋଲି ମାନେ ନାହିଁ। ଯାହାକି ଏହି 57 ନମ୍ବର ଜାତୀୟ ରାଜପଥରେ ଦିନ ରାତି 24 ଘଣ୍ଟା ଗାଡ଼ି ମଟର ଯିବା ଆସିବା କରୁଛି। ହେଲେ ଯିଏ ଦେଖିଦେବ ଗଛକୁ ଛାନିଆ ହୋଇଯାଉଛନ୍ତି। ବିଭାଗୀୟ ଅଧିକାରୀ ଦେଖି ମଧ୍ୟ ନ ଦେଖିଲା ଭଳି ଅଭିନୟ କରୁଛନ୍ତି। ଯଦି ରାସ୍ତାରେ କୌଣସି ଜାଗାରେ ଖାଲ ଖମା କିମ୍ବା ରାସ୍ତା ସାଇଡ୍ କାନ୍ଥ ଭୁଶୁଡ଼ି ଯାଏ, ତାହେଲେ ଯନ୍ତ୍ରୀ ସଙ୍ଗେ ସଙ୍ଗେ ଏଷ୍ଟିମେଟ୍ ତିଆରି କରି ମଞ୍ଜୁର କରିବା ପାଇଁ ଲାଗି ପଡ଼ିଥାନ୍ତି, କାରଣ ସେଥିରୁ ଭଲ ଦି ପଇସା ବେଶୀ ମିଳିଥାଏ। ଏଣୁ ଏନ୍ଏଚ୍ ବିଭାଗ କିମ୍ବା ଜଙ୍ଗଲ ବିଭାଗ ଉକ୍ତ ଗଛଗୁଡ଼ିକୁ କାଟିବା ପାଇଁ ଜନସାଧାରଣଙ୍କ ତରଫରୁ ଦାବି ହେଉଛି। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।